ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ।
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ।
ପୁଣ୍ୟଶ୍ରବଣକୀର୍ତ୍ତନା।
ପୁଣ୍ୟଶ୍ରବଣକୀର୍ତ୍ତନ।
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି।
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି।
ବିଧୁନୋତି ସୁହୃତ୍ସତାम्।
ବିଧୁନୋତି
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ।
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ।
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ।
ଭଗବତେ ଶ୍ଲୋକେ।
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକୀ।
କୃଷ୍ଣାୟ ବାସୁଦେବାୟ।
କୃଷ୍ଣାୟ ବାସୁଦେବାୟ।
ଦେବକୀ ନନ୍ଦନାୟ ଚ।
ଦେବକୀ
ନନ୍ଦଗୋପକୁମାରାୟ।
ଗୋପକୁମାରାୟ।
ଗୋବିନ୍ଦାୟ ନମୋ ନମଃ।
ନମୋ ନମଃ।
ନୀଳାଚଳନିବାସାୟ। ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାಂ।
ବଳଭଦ୍ର ସୁଭଦ୍ରାଭ୍ୟାಂ।
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ତେ ନମଃ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ପ୍ରଭୁ ନିତ୍ୟାନନ୍ଦ।
ପ୍ରଭୁ
ଶ୍ରୀ ଅଦ୍ୱୈତ ଗଦାଧର।
ଶ୍ରୀ ଗଦାଧର।
ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ଗୌର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ ନମଃ। ହରେ ରାମ।
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଣାମ।
ହରେ କୃଷ୍ଣ। ଆମେ ଗତକାଲି 18 ନମ୍ବର ଶ୍ଲୋକ ପାଠ କରୁଥିଲେ। ସରିଲା କାମ, ଠିକ ଅଛି। ତ 18 ନମ୍ବର ଶ୍ଲୋକ ଆମେ ଏହି ଦିଗ ଗତି କରୁଥିଲେ ଯେ ଭୌତିକବାଦୀ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କର ବର୍ତ୍ତମାନର ଜନ୍ମ ଏବଂ ପରଜନ୍ମ ବିଷୟରେ କୌଣସି ପ୍ରକାର ଜ୍ଞାନ ନାହିଁ। ତେଣୁ ସେମାନେ ଭୌତିକତାବାଦକୁ ହରେ କୃଷ୍ଣ, ଟିକେ ସାଇଲେନ୍ସ ରହିବା ଭଲ ହେବ। ତ ସେମାନେ କ'ଣ କରନ୍ତି ନା, ଭୌତିକତାବାଦକୁ ଜୀବନର ସବୁକିଛି ବୋଲି ମାନି ନେଇଥାନ୍ତି। ମୃତ୍ୟୁ ପରେ ଆଉ କୌଣସି ଜୀବନ ଅଛି କି ନାହିଁ, ମୃତ୍ୟୁ ପରେ ସେମାନଙ୍କର ଗତି, ଏ ବିଷୟରେ ବି ସେମାନଙ୍କର ଯେହେତୁ ଜ୍ଞାନ ନଥାଏ, ଆତ୍ମା ବିଷୟରେ ସେମାନଙ୍କର ଜ୍ଞାନ ନଥାଏ, ତେଣୁ ସେମାନେ ଆତ୍ମା ଆଉ ଶରୀରର ବିଭେଦକୁ ଜାଣିପାରନ୍ତି ନାହିଁ। ଶରୀରକୁ ଶାଶ୍ୱତ ବୋଲି ଗ୍ରହଣ କରିନିଅନ୍ତି, ଯାହାକି ମୃତ୍ୟୁଶୀଳ। ଏବଂ ସେମାନେ ଏ ଶରୀର ଯେ ଆତ୍ମାର ଗୋଟିଏ ଆବରଣ ଏବଂ ଆତ୍ମା ଯେ ଶାଶ୍ୱତ ଅବିନାଶୀ, ଏଇ କଥା ମଧ୍ୟ ସେମାନଙ୍କର ଜ୍ଞାନ ନଥାଏ। ତେଣୁ ଏହି ଅଜ୍ଞାନ ସଦୃଶ ସେମାନେ ଶରୀରର ଆନନ୍ଦକୁ ନିଜର ଆନନ୍ଦ ଭାବି ବିଭିନ୍ନ ପ୍ରକାର ଉତ୍ପାତମାନ ହୋଇଥାନ୍ତି। ଇଏ ହେଉଛି ପ୍ରକୃତରେ ମାନବ ସମାଜର ଏକ ବଡ଼ ବିଡ଼ମ୍ବନା। ମାନବ ତାର ପ୍ରକୃତତାକୁ ପରିଚୟ ପ୍ରାପ୍ତ ହୋଇନଥାଏ। ତେଣୁ ବିଭିନ୍ନ ପ୍ରକାର ସମସ୍ୟାମାନ ସିଏ ନିଜ ପକ୍ଷରେ, ପରିବାରରେ ଏବଂ ସମାଜରେ ସୃଷ୍ଟି କରିଥାଏ। ଆଧୁନିକ ସଭ୍ୟ ବ୍ୟକ୍ତି ଯେଉଁମାନେ କି ତଥାକଥିତ ନିଜକୁ ଧର୍ମ ଛଡ଼ା ବା ଧର୍ମ ନିରପେକ୍ଷ ନାମରେ ଧର୍ମ ଛଡ଼ା ହୋଇଥାନ୍ତି, ସେମାନେ ସାଧାରଣତଃ ଏ ପ୍ରକାର ବ୍ୟବସ୍ଥା କରିଥାନ୍ତି। ସେମାନେ ଚିନ୍ତା କରିନଥାନ୍ତି ଅନ୍ୟର ପ୍ରତି, ସମାଜର ମଙ୍ଗଳ ପ୍ରତି ଚିନ୍ତା କରିବାକୁ ସେମାନଙ୍କ ନଥାଏ। କେବଳ ନିଜର ସୁଖ, ନିଜର ଭୌତିକ ପଦାର୍ଥର ଉନ୍ନତି ହିଁ ସେମାନଙ୍କର ସବୁକିଛି ହୋଇଥାଏ ଏବଂ ସେଥି ନିମନ୍ତେ ସେମାନେ ଅନ୍ୟର ଅନିଷ୍ଟ କରିବାକୁ ମଧ୍ୟ ପଛଘୁଞ୍ଚା ହୋଇନଥାନ୍ତି। ତେଣୁ ବିଭିନ୍ନ ପ୍ରକାର ଯୋଜନାମାନ ଆମର ସମାଜରେ ତିଆରି ହୋଇଥିଲେ ମଧ୍ୟ ତାହା ପରିଣତି ସ୍ୱରୂପ ସମସ୍ୟା ହୋଇ ଛିଡ଼ା ହେଉଛି। ଯେକୌଣସି ଯୋଜନା ଅନ୍ୟର ମଙ୍ଗଳ ନିମନ୍ତେ ହୋଇଥିଲେ ମଧ୍ୟ ଯେହେତୁ ମନୁଷ୍ୟର ଆଧ୍ୟାତ୍ମିକ ଜ୍ଞାନ ଚେତନ ନଥାଏ, ତାହା ଶେଷରେ କ'ଣ ହୋଇଥାଏ ନା ସମସ୍ୟା ହୋଇ ଛିଡ଼ା ହୋଇଥାଏ। ମାନବର ଆୟୁଷ ଏକ ବର୍ଷରୁ 100 ବର୍ଷରୁ ଅଧିକ କରିବା ସମ୍ଭବ ନୁହେଁ। ଆଜିକାଲି ତ ତାହା ଆହୁରି କମି କମି ଗଲାଣି। କିନ୍ତୁ ଏହି ମନୁଷ୍ୟ ଦୀର୍ଘାୟୁତର ବା ଏ ଶରୀର ଦ୍ୱାରା ଚିର ନିରନ୍ତର ରହିବାର ଚିନ୍ତା କରିଥାଏ। ଭାଗବତମରେ ବର୍ଣ୍ଣନା ଅଛନ୍ତି ଯେ ବହୁତ ଗୁଡ଼ିଏ ବୃକ୍ଷ ଅଛନ୍ତି ଯେଉଁମାନେ କି ବର୍ଷ ବର୍ଷ ଧରି ବଞ୍ଚି ରହିଥାନ୍ତି। ଯେମିତିକି ବୃନ୍ଦାବନର ଇମିଳିଲତା ବା ଯେଉଁଟାକି କହନ୍ତି ତେନ୍ତୁଳି ଗଛ, କୁହାଯାଏ ଭାଗବତମ ସମୟରୁ ତାହା ରହିଛି। ଏବଂ କଲିକତାର ଉଦ୍ଭିଦ ଉଦ୍ୟାନରେ ଗୋଟିଏ ବଟବୃକ୍ଷ ଅଛି ଯାହାକି 500 ବର୍ଷ ବା 1000 ବର୍ଷ ପାଖାପାଖି ତାର ଆୟୁଷ। ଆୟୁଷ ଯେ ସଦା ପ୍ରାପ୍ତି ହୁଏ ତାହା ନୁହେଁ। ଯେଉଁ ପ୍ରକାର ଭାବରେ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ମାତ୍ର 32 ବର୍ଷ ବୟସରେ ସିଏ ଦେହାନ୍ତରଣ ହୋଇଥିଲେ। ଚୈତନ୍ୟ ମହାପ୍ରଭୁ ମଧ୍ୟ ମାତ୍ର 48 ବର୍ଷରେ ଦେହାନ୍ତରଣ ହୋଇଥିଲେ। କିନ୍ତୁ ତାର ଅର୍ଥ ଏହା ନୁହେଁ ଏମାନଙ୍କର ମହିମା ଗୁରୁତ୍ୱପୂର୍ଣ୍ଣ ନୁହେଁ।
ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ହେଲା ସେୟା ଯେ ମନୁଷ୍ୟ ନିଜକୁ ନିଜେ ବା ଜଗତକୁ ଭଗବାନଙ୍କୁ ଚିହ୍ନି ପାରିବା। ଏଠାରେ ଯଦି ଆମେ ଦେଖିବା ଯେ ବୃକ୍ଷଗଣ ଶ୍ୱାସ ପ୍ରଶ୍ୱାସ ନେଇନଥାନ୍ତି, ତେଣୁ କିଛି କହନ୍ତି ଯେ ବୃକ୍ଷ ଜଡ଼, ସେ ଭିତରେ ପ୍ରାଣ ନାହିଁ। କିନ୍ତୁ ଆଧୁନିକ ବିଜ୍ଞାନ ଏହା ପ୍ରମାଣ କରିଛନ୍ତି ଯେ ବୃକ୍ଷ ହେଉଛି ଜୀବନ୍ତ, ସେ ଭିତରେ ଜୀବନ ଶକ୍ତି, ଚେତନ ଶକ୍ତି ରହିଛି। ଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବା କେବଳ ଗୋଟିଏ ପ୍ରାଣୀର ଲକ୍ଷ୍ୟ ନୁହେଁ। ଶ୍ୱାସ ପ୍ରଶ୍ୱାସ ଯେମିତିକି କମାରର କତି ଭାତି, ସିଏ ମଧ୍ୟ ଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛି, ସିଏ ବି ଜୀବନ୍ତ ହୋଇ ସଦାବେଳେ ରହିଛି। ସଦାବେଳେ କମରାର ଭାତି କେବେ ହେଲେ ବନ୍ଦ ନାହିଁ, ସଦାବେଳେ ଚାଲି ରହିଥାଏ, ଅହରହ ଚାଲି ରହିଥାଏ। ତାର ଅର୍ଥ ଆମେ ନେଇପାରିବାନି ଯେ ସିଏ ଗୋଟିଏ ଜୀବିତ, ସିଏ ଗୋଟିଏ ଜୀବିତ। ଯିଏ ଅହରହ ଶ୍ୱାସ ପ୍ରଶ୍ୱାସ ନେଇଥାଏ ତାକୁ ଆମେ ଜୀବିତ ବୋଲି ମଧ୍ୟ କହିପାରିବା ନାହିଁ, କାରଣ ଯିଏ ଜୀବନର ପ୍ରକୃତ ମୂଲ୍ୟକୁ ବୁଝି ନାହିଁ, ଯିଏ ଜୀବନର ପ୍ରକୃତ ମୂଲ୍ୟକୁ ବୁଝି ନାହିଁ, କେବଳ ଶ୍ୱାସ ପ୍ରଶ୍ୱାସ ନେବା ଦ୍ୱାରା ଆମେ ତାକୁ ଜୀବିତ ବୋଲି କହିବାର କ'ଣ କାରଣ ଅଛି? ତାକୁ ହିଁ ଏଠାରେ ଶୁକଦେବ ଗୋସ୍ୱାମୀ ମାନେ ବ୍ୟାପ୍ତ ବା ବ୍ୟାଖ୍ୟା କରିବାକୁ ଯାଇଛନ୍ତି। ବୃକ୍ଷଗଣ ମଧ୍ୟ ବଞ୍ଚୁଛନ୍ତି, ସେମାନେ ଶ୍ୱାସ ପ୍ରଶ୍ୱାସ ନେଉନାହାନ୍ତି। କମାରର ଭାତି ସିଏ ଶ୍ୱାସ ପ୍ରଶ୍ୱାସ ନେଇଥାଏ, ସଦାବେଳେ ତାକୁ ମାନେ ପବନ ଦେଖୁଥିବେ ଦିଆ ହେଉଥିବ, କିନ୍ତୁ ତା ମାନେ ନୁହେଁ ଯେ ସେ ଜୀବିତ। ତ ଏହି ପ୍ରକାର ଭାବରେ ଶୁକଦେବ ଗୋସ୍ୱାମୀ ଆହୁରି ବି କହିଛନ୍ତି ଯେ ପଶୁମାନେ ସେମାନେ ମଧ୍ୟ ଆହାର ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ସେମାନଙ୍କର ବଂଶ ବୃଦ୍ଧି କରୁଛନ୍ତି, କିନ୍ତୁ ଏସବୁକୁ ପ୍ରକୃତ ଜୀବନ ବୋଲି କୁହାଯାଇ ନପାରେ। କିଛି ଭୌତିକବାଦୀ ଅଛନ୍ତି, ସେମାନେ ତର୍କ କରନ୍ତି ଯେ ବୃକ୍ଷ ସହିତ ମଣିଷକୁ କେଉଁ ପ୍ରକାର ଭାବରେ ତୁଳନା କରାଯିବ, କମାରର ଚୁଲା ଭାତିକୁ କେଉଁ ପ୍ରକାର ଭାବରେ ମନୁଷ୍ୟ ସହିତ ତୁଳନା କରାଯାଇପାରିବ। ତେବେ ଜୀବନ୍ତ ଶକ୍ତିକୁ ଯଦି ଆମେ ଚିନ୍ତା କରିବା, ପଶୁ ମଧ୍ୟ ସେ କ'ଣ କରିଥାଏ ନା ଖାଦ୍ୟ ଏବଂ ବଂଶବୃଦ୍ଧି ଏସବୁ କରିଥାଏ। ମନୁଷ୍ୟ କେବଳ ସେତିକି କରିଦେଲେ ଯେ ଯିବେ ମାନେ ଗୋଟିଏ ଜୀବ ହେଇଯିବ ବା ଗୋଟିଏ ମନୁଷ୍ୟ ହେଇଯିବ ତାହା ନୁହେଁ, ସେ ପ୍ରକୃତ ମନୁଷ୍ୟତା ହେବାକୁ ପଡ଼ିବ। ମନୁଷ୍ୟ ଯେଉଁଥିପାଇଁ ସେ ଜୀବନ ଧାରଣ କରିଛି ତାକୁ ବୁଝିବାକୁ ପଡ଼ିବ। କେବଳ ଯଦି ପଶୁ ପରି ଆମେ ଖାଇବା ଏବଂ ଶରୀରକୁ ଉପଭୋଗ କରିବା ଏବଂ କିଛି ଭୌତିକ ବସ୍ତୁ ଅର୍ଥକୁ ଉପାର୍ଜନ କରିବା, ତାହା କେବଳ ପଶୁ ସହିତ ସମାନ ହେଇଯିବ। ମନୁଷ୍ୟକୁ ଭଗବାନ ଚେତନା ଶକ୍ତି ଦେଇଛନ୍ତି, ସେହି ଚେତନା ଶକ୍ତି ବଳରେ ସେ ଜାଣିବା ଦରକାର ଯେ ମନୁଷ୍ୟ କାହିଁକି ତାର ଶାଶ୍ୱତ ଧାମରୁ ଏହି ଅପ୍ରାକୃତ ଭୌତିକ ଧାମକୁ ଆସିଛି ଏବଂ ଏହି ଅପ୍ରାକୃତ ଭୌତିକ ଧାମରୁ ପୁଣି ସେହି ଶାଶ୍ୱତ ଧାମକୁ ଯିବାର ଉପାୟ ମନୁଷ୍ୟ କରିବା ଉଚିତ। ଯଦି ତାହା ସିଏ ନ କରେ ତେବେ ତାକୁ ପ୍ରକୃତ ଜୀବ କେଉଁ ପ୍ରକାର ଭାବରେ କୁହାଯାଇପାରେ? ହରେ କୃଷ୍ଣ। ଯିବା ଆମେ 19 ନମ୍ବର ଶ୍ଲୋକ। ସ୍ୱବୀଡ଼ ବରାହୁଷ୍ଟ୍ରଖରୈଃ ସଂସ୍ତୁତାଃ ପୁରୁଷାଃ ପଶୁଃ ନୟତ କର୍ଣ୍ଣ ପଥପେତ ଜାତୋ ନାମ ଗଦାଗ୍ରଜଃ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ଅନୁବାଦ। ସମସ୍ତ ଦୋଷରୁ ମୁକ୍ତ କରିଦେଉଥିବା ଭଗବାନ ଶ୍ରୀକୃଷ୍ଣଙ୍କର କଥା ବା ଦିବ୍ୟ ନାମ ଗୁଣ ଲୀଳା କାହାଣୀ ଯେଉଁମାନଙ୍କ କାନରେ ପଡ଼େ ନାହିଁ ବା ଯେଉଁମାନେ ଧ୍ୟାନ ସହକାରେ ତାହା ଶ୍ରବଣ କରନ୍ତି ନାହିଁ, ଏ ପ୍ରକାର ବ୍ୟକ୍ତିମାନଙ୍କୁ ଯେଉଁମାନେ ପ୍ରଶଂସା କରନ୍ତି, ସେମାନେ କୁକୁର, ଶୂକର, ଉଷ୍ଟ୍ର ଓ ଗନ୍ଧର୍ବ ତୁଲ୍ୟ ଅଟନ୍ତି।
ହରେ କୃଷ୍ଣ। ଏଇଠି ଶୁକଦେବ ଗୋସ୍ୱାମୀ ଆହୁରି ସମାଜକୁ ଚେତେଇ ଦେଇଛନ୍ତି ଯେ ପ୍ରକୃତ ମନୁଷ୍ୟ କ'ଣ ବା ପ୍ରକୃତ ମନୁଷ୍ୟ କ'ଣ କରିବା ଦରକାର, କେଉଁ ପ୍ରକାର ହେବା ଦରକାର, ତାହା କହିବା ପରିବର୍ତ୍ତେ ବର୍ତ୍ତମାନ ଏଇଠି କହୁଛନ୍ତି ଯେ ଯେଉଁ ମନୁଷ୍ୟ ଭଗବାନ କୃଷ୍ଣଙ୍କର ଦିବ୍ୟ ନାମ ସିଏ ଶ୍ରବଣ ହିଁ କରେ ନାହିଁ, କୀର୍ତ୍ତନ ହିଁ କରେ ନାହିଁ, ନାମ ତାର ମୁଖରେ ନେଇନଥାଏ, ସେହି ପ୍ରକାର ଭାବରେ ବା ସେହି ପ୍ରକାର ବ୍ୟକ୍ତିକୁ, ସେହି ପ୍ରକାର ଜୀବକୁ ଯେଉଁମାନେ ପ୍ରଶଂସା କରନ୍ତି, ଯେଉଁମାନେ ଉଚ୍ଚାସନ ଦେଇଥାନ୍ତି, ସେମାନେ ନିଶ୍ଚିତ ରୂପେ ପତିତ। ଅର୍ଥାତ୍ ଯେଉଁମାନେ ଜୀବନର ମୂଲ୍ୟକୁ ଜାଣିନଥାନ୍ତି, କେବଳ ଭୌତିକବାଦରେ ନିଜର ଜୀବନଚର୍ଯ୍ୟାକୁ ଗ୍ରହଣ କରିଥାନ୍ତି, କେବଳ ଶରୀରକୁ ହିଁ ସର୍ବସ୍ୱ ମାନି ଶରୀରର ସୁଖରେ ନିଜେ ସୁଖୀ ହୋଇଥାନ୍ତି ପଶୁବତ୍, ସେମାନେ ଆଧ୍ୟାତ୍ମିକ ଚିନ୍ତନ ସେମାନେ କରିନଥାନ୍ତି, ସେମାନଙ୍କ ପାଖରେ ଭଗବତ ଚିନ୍ତନ ନଥାଏ, ଆତ୍ମାର ଜ୍ଞାନ ନଥାଏ। ମୃତ୍ୟୁ ପରେ, ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିବାର କୌଣସି ପ୍ରକାର ଯୋଜନା ବି ନଥାଏ। ଆଜିକାଲି ସମାଜରେ ସେଇ ପ୍ରକାର ବ୍ୟକ୍ତି ବିଭିନ୍ନ ପ୍ରକାର ଉଚ୍ଚ ପଦବୀ ପ୍ରାପ୍ତ କରୁଛନ୍ତି, ବିଭିନ୍ନ ପ୍ରକାର କର୍ମକ୍ଷେତ୍ର ହେଉ ବା ବାହାରେ ହେଉ, ଏହି ପ୍ରକାର ବ୍ୟକ୍ତି ଯେଉଁମାନେ ନିଜର ଜୀବନର ମୂଲ୍ୟକୁ ନ ଜାଣି କେବଳ ପଶୁବତ୍, କେବଳ ଭୌତିକ ଧନ, ଭୌତିକ ସାମଗ୍ରୀ ଯୋଗାଡ଼ରେ ଜୀବନରେ ସମୟ କଟେଇଥାନ୍ତି, ବିଭିନ୍ନ ପ୍ରକାର ଅଖାଦ୍ୟ ଭକ୍ଷଣ କରି ଶରୀରର ଇନ୍ଦ୍ରିୟକୁ ତୃପ୍ତ କରୁଥାନ୍ତି, ସେଇମାନେ ଆଜି ସମାଜର ପ୍ରତିଷ୍ଠିତ ହେଉଛନ୍ତି। କିନ୍ତୁ ଏଠାରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସେହି ପ୍ରକାର ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଯେଉଁମାନେ ପ୍ରଶଂସା କରନ୍ତି, ଯେଉଁମାନେ ସେମାନଙ୍କୁ ନତମସ୍ତକ ହୁଅନ୍ତି, ସେମାନେ ମଧ୍ୟ କୁକୁର, ଶୁକର, ଉଷ୍ଟ୍ର, ଗନ୍ଧର୍ବ ତୁଲ୍ୟ ହୋଇଥାନ୍ତି। ତାହାର ବର୍ଣ୍ଣନା, ଯଦି ସାଧାରଣ ମନୁଷ୍ୟ ଆଧ୍ୟାତ୍ମିକ ମୂଲ୍ୟବୋଧକୁ ନ ଜାଣିଥାଏ, ତ ସିଏ ପଶୁଠାରୁ ଆଉ କିଛି ଅଧିକ ହେବ ନାହିଁ, ସେ ପଶୁଠାରୁ ଆଉ କିଛି ଅଧିକ ନ ହୋଇପାରେ।
ସିଏ ପଶୁଠାରୁ ଉନ୍ନତ ହୋଇପାରିବ ନାହିଁ, ପଶୁତୁଲ୍ୟ ହୋଇଯିବ। ଆଧୁନିକ ବିଶ୍ୱବିଦ୍ୟାଳୟ ମାନଙ୍କରେ ଯେଉଁ ପ୍ରକାର ଶିକ୍ଷା ପ୍ରଦାନ କରାଯାଇଥାଏ, ତାହା ପ୍ରକୃତରେ ମନୁଷ୍ୟକୁ କେବଳ ପଶୁ ହିଁ କରିଦେଇଥାଏ, କୁକୁର ପରି କରିଦେଇଥାଏ। ଯେମିତି କୁକୁର ଅଇଁଠା ଟିକେ ପାଇବା ପାଇଁ ବା ନିଜର ସ୍ୱାମୀ ବା ନିଜର ସ୍ୱାମୀଠାରୁ କିଛି ଅଇଁଠା ପ୍ରାପ୍ତ କରିବା ପାଇଁ ସେ କ'ଣ କରିଥାଏ ନା ତାହାର ଭୃତ୍ୟତା ସ୍ୱୀକାର କରିଥାଏ, ତାହାର ଦଉଡ଼ିରେ ନିଜର ବେକକୁ ବାନ୍ଧିବା ପାଇଁ ଦେଖାଇ ଦେଇଥାଏ, କେବଳ କିଛି ଅଇଁଠା ପାଇବା ପାଇଁ। ସେହି ପ୍ରକାର ଆଜିକାଲିର ଯେଉଁ ମନୁଷ୍ୟ ଜୀବ, ସିଏ ମଧ୍ୟ କ'ଣ କରିଥାଏ ନା ପଶୁ ପରି, କୁକୁର ପରି କିଛି ଧନ ଆଶାରେ, କିଛି ଭୌତିକତା ଆଶାରେ ନିଜର ଜୀବନର ମୂଲ୍ୟବୋଧକୁ ବିକ୍ରି କରିଦେଇଥାଏ। କିଛି କହନ୍ତି, ଯଦି ଆମେ ଚାକିରି ନ କରିବା ପେଟ କେମିତି ପୋଷିବା? କେବଳ ପେଟ ପୋଷିବା ପାଇଁ ଯଦି ଚାକିରି କରାଯାଉଥାଏ, ତେବେ ପେଟ ପୋଷିବା ନିମନ୍ତେ ଆବଶ୍ୟକ ଧନରୁ ଅଧିକ ଆବଶ୍ୟକ ଧନ ପାଇଁ କାହିଁକି ଆମେ ପରିଶ୍ରମ କରୁଛେ? କିଛି ତ ଅଛନ୍ତି ନିଜର କର୍ମ ଶେଷ ହେଲା ପରେ ନିଜକୁ ନିଜ ପରିବାରର ଗୁଜୁରାଣ ମେଣ୍ଟେଇବାର କ୍ଷମତାରୁ ଅଧିକ ଧନ ଉପାର୍ଜନ କଲା ପରେ ମଧ୍ୟ ସେମାନେ ଆହୁରି ଧନର ସଂଗ୍ରହ କରିବା ପାଇଁ ବୋଲି ଦିନ ରାତି ନିଜ ଶରୀରକୁ କ୍ଷୟ କରିଥାନ୍ତି। ଶୁକଦେବ ଗୋସ୍ୱାମୀ ସେମାନଙ୍କୁ ପଶୁତିଲ କୁକୁର ସଦୃଶ୍ୟ ବର୍ଣ୍ଣନା କରିଛନ୍ତି। ଯେମିତି କୁକୁର କ'ଣ କରିଥାଏ ନା, ଜଣେ ଯଦି ବିସ୍କେଟ୍ ଦେଖାଉଛି, ବିସ୍କେଟ୍ଟିଏ ଦେଉଛି, ତା ପଛରେ ଦୌଡ଼ିଥାଏ, ଏବଂ ଯଦି ସେହି ସମୟରେ ଆଉ ଜଣେ ତାଠାରୁ ଅଧିକ ମୂଲ୍ୟର ଯଦି କିଛି ଦେଖେଇଲା, ତ କୁକୁର କ'ଣ କରିବ? ତାକୁ ଛାଡ଼ି ଏପଟେ ଚାଲି ଯାଇଥାଏ। ସେହି ପ୍ରକାର ମନୁଷ୍ୟ ମଧ୍ୟ ସେହି ପ୍ରକାର ଭାବରେ ଗତି କରୁଛି। ତେଣୁ ମନୁଷ୍ୟ କେବଳ ନିଜର ଜୀବନ ମେଣ୍ଟେଇବା ପାଇଁ ଆବଶ୍ୟକ ଗ୍ରହଣ କରିବା ଉଚିତ ଏବଂ ତାଠାରୁ ଅଧିକ ଉପାର୍ଜନଶୀଳ ବା ଅଧିକ କ୍ଷମତା ପ୍ରାପ୍ତ ପାଇଁ ଯେଉଁ କାର୍ଯ୍ୟ କରିଥାଏ, ତାହା ନିଶ୍ଚିତ ପଶୁତୁଲ୍ୟ ହୋଇଥାଏ। ଯେଉଁମାନେ ଖାଦ୍ୟରେ କୌଣସି ବାଛ ବିଚାର କରନ୍ତି ନାହିଁ, ସେମାନେ ଅଖାଦ୍ୟକୁ ମଧ୍ୟ ଖାଦ୍ୟ ବୋଲି ଗ୍ରହଣ କରିଥାନ୍ତି। ଯାହା ପାନ କରିବା ଉଚିତ ନୁହେଁ, ତାହାକୁ ପାନ କରିଥାନ୍ତି। ସେମାନଙ୍କୁ ଶୁକଦେବ ଗୋସ୍ୱାମୀ ଶୁକର ସଦୃଶ ତୁଲ୍ୟ କରିଛନ୍ତି। ଶୁକର ଖାଦ୍ୟରେ ବାଛ ବିଚାର କରେ ନାହିଁ, ନିମ୍ନରୁ ନିମ୍ନ ସ୍ତରର ଖାଦ୍ୟ ଶୁକର ଗ୍ରହଣ କରିଥାଏ। ଶୁକରକୁ ଉତ୍ତମ ଖାଦ୍ୟ କେବେ ପସନ୍ଦ ଆସେ ନାହିଁ। ଆମେ ତ ଓଡ଼ିଆରେ କହୁଥିବା ଯେ ଯେମିତିକି ଘୁଷୁରିକି ପାଚିଲା କଦଳୀ କହନ୍ତି। ଉତ୍ତମ ଖାଦ୍ୟ, ପବିତ୍ର ଖାଦ୍ୟ କେବେ ହେଲେ ଶୁକର ଗ୍ରହଣ କରେ ନାହିଁ। ଏବଂ ଯଦି ମନୁଷ୍ୟ ମଧ୍ୟ ସେହି ପ୍ରକାର ଭାବରେ ଅଖାଦ୍ୟକୁ ଖାଦ୍ୟ ବୋଲି ଯଦି ଗ୍ରହଣ କରିନିଏ ଏବଂ ଅଖାଦ୍ୟ ହିଁ ସଦାବେଳେ ଗ୍ରହଣ କରୁଥାଏ, ତେବେ ସିଏ ଶୂକର ଠାରୁ କେଉଁ ପ୍ରକାର ଭାବରେ ଉନ୍ନତ? ମାନବ ଖାଦ୍ୟ ଶସ୍ୟ, ବିଭିନ୍ନ ପ୍ରକାର ଫଳ, ମୂଳ, ଦୁଗ୍ଧ ଏସବୁ ଖାଇବା ପାଇଁ ତାର ଶରୀର ହେଉଛି ଉଦ୍ଦିଷ୍ଟ। ମାଂସାହାରୀ ପ୍ରାଣୀ ଯେଉଁମାନେ କି ଅଛନ୍ତି, ବ୍ୟାଘ୍ର, ସିଂହ ଇତ୍ୟାଦି, ସେମାନଙ୍କର ଦନ୍ତ ରଚନା ମନୁଷ୍ୟର ଦନ୍ତ ରଚନା ଠାରୁ ଭିନ୍ନ। ଯେଉଁମାନେ ଶାକାହାରୀ ପ୍ରାଣୀ ଅଛନ୍ତି, ଯେଉଁ ପ୍ରକାର ଭାବରେ ଗାଈ, ମୃଗ, ସେମାନଙ୍କର ଦନ୍ତ ରଚନା ମନୁଷ୍ୟର ଦନ୍ତ ରଚନା ସହିତ ସମାନ। ସେମାନଙ୍କର ପାକୁଳି କରିବାର ରଚନା ମାଂସାହାରୀମାନଙ୍କ ଠାରୁ ଭିନ୍ନ। ଏହି ପ୍ରକାର ବିଭିନ୍ନତା ରହିଛି, ବିଭିନ୍ନ ରହିଛି। ସେମାନେ ଯେଉଁ ଆଁ କରିବା ତାହା ମଧ୍ୟ ଭିନ୍ନ ଅଟେ। ଏହି ବିଭିନ୍ନତା ଭିତରେ ମନୁଷ୍ୟ ଏହା ଯେ ସିଏ କେବଳ ଫଳମୂଳ ଏବଂ ଖାଦ୍ୟ ଶସ୍ୟ ଖାଇବା ପାଇଁ ଉଦ୍ଦିଷ୍ଟ, କିନ୍ତୁ ପ୍ରକୃତରେ ମନୁଷ୍ୟ ତାହା ନକରି ଅଖାଦ୍ୟକୁ, ଅଭକ୍ଷ୍ୟକୁ ନିଜର ଖାଦ୍ୟ ନାମରେ, ପୌଷ୍ଟିକତା ନାମରେ ଗ୍ରହଣ କରିଥାଏ, କେବଳ ଇନ୍ଦ୍ରିୟ ତୃପ୍ତି, ଶରୀରର ତୃପ୍ତି ନିମିତ୍ତ। ଭଗବତ ଗୀତାରେ ଭଗବାନ କୃଷ୍ଣ ଅତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ପ୍ରେମ ଭାବରେ ମୋତେ ଯଦି ପତ୍ର, ପୁଷ୍ପ, ଫଳ ଏବଂ ତୋୟ ମାନେ ଜଳ ପ୍ରଦାନ କରାଯାଏ, ମୁଁ ତାକୁ ଆନନ୍ଦରେ ଗ୍ରହଣ କରିଥାଏ। ପ୍ରକୃତ ଖାଦ୍ୟ ହେଉଛି ଏହି ଶ୍ରେଣୀର। ପ୍ରକୃତ ଖାଦ୍ୟ ହେଉଛି ଏହି ଶ୍ରେଣୀର। ଏହି ଶ୍ରେଣୀର ଖାଦ୍ୟରୁ ବାହାରକୁ ଆସି ଆମେ ଯାହା ଖାଇବା ତାହା ଭଗବାନଙ୍କୁ ପ୍ରଦାନ କରିବାର ଉପଯୋଗୀ ନୁହେଁ, ପ୍ରସାଦ କରିବାର ଉପଯୋଗୀ ନୁହେଁ। ତେଣୁ ଆମେ ସେହି ଖାଦ୍ୟକୁ ଗ୍ରହଣ ନ କରି ପ୍ରକୃତ ଖାଦ୍ୟ ଯାହା ଆମର ସ୍ୱାସ୍ଥ୍ୟ ପାଇଁ, ଆମର ଶରୀର ପାଇଁ ନିମିତ୍ତ, ତାହାକୁ ଗ୍ରହଣ କରିବା ଏଠାରେ ଶୁକଦେବ ଗୋସ୍ୱାମୀ କହିଛନ୍ତି। ଆହୁରି ମଧ୍ୟ ଉଷ୍ଟ୍ର, ଗର୍ଦ୍ଦଭ ଯେଉଁମାନେ ପଶୁ, ସେମାନଙ୍କର ମଧ୍ୟ ଶୈଳୀ, ଯେଉଁମାନେ ଆଧ୍ୟାତ୍ମିକ ବିହୀନ ଜୀବ, ସେମାନଙ୍କର ଶୈଳୀ ସହିତ ତୁଳନା କରାଯାଇଛି। ଆମେ ଆସନ୍ତାକାଲି ପଢ଼ିବା। ହରେ କୃଷ୍ଣ, ସମୟ ହେଲାଣି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ପ୍ରଭୁଜୀ।
ହରେ କୃଷ୍ଣ।